ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 26 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତାରେ ରହିବେ। କୌଣସି ଅଡ଼ୁଆ ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଥିରେ କି ଆପଣ ଟିକେ ଚିନ୍ତିତ ରହିବେ। ଅଡ଼ୁଆ ମାନେ ଆପଣଙ୍କୁ ଦୁଇଟା ଅପସନ୍ ମିଳିପାରେ, କେଉଁଟା ଆପଣ ଚୁଜ୍ କରିବେ ସେଥିପାଇଁ ଆପଣ ଟିକେ ଚିନ୍ତାରେ ପଡ଼ିଯିବେ। ତା ଛଡ଼ା ଡିସିସନ୍ ନେବାରେ ଆଜି ଟିକେ ଆପଣଙ୍କୁ କଷ୍ଟ ହେବ। ହୁଏତ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ କିଛି ଅସୁବିଧା ଦେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଟିକେ ତ୍ରୁଟି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତାରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ନ ଦେଇପାରନ୍ତି। ତା ଛଡ଼ା ଆପଣଙ୍କୁ ଆଜି କିଛି ଯଦି ଡିସିସନ୍ ନେବାକୁ ପଡ଼େ, ଆଜି ଦିନକ ଓହରି ଯାଆନ୍ତୁ, କିଛି ଇନଭେଷ୍ଟ କରନ୍ତୁ ନାହିଁ। ଯଦି କେହି ସେୟାର ମାର୍କେଟରେ କାମ କରୁଥାନ୍ତି, ତାହେଲେ ଆଜି କିଛି ବିକାକିଣା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର କାମ କିମ୍ବା ପରିସ୍ଥିତିରେ ସଜାଡ଼ିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ ଯେ ମୋ ପରିସ୍ଥିତିକି ମୁଁ ଏମିତି ରହିବାକୁ ଦେବିନି, ମୁଁ କାହାରି ଅଧୀନରେ ରହିବିନି, ମୋ ନିଜ ଇଚ୍ଛାରେ ନିଜେ କାମ କରିବି। ଏମିତି ଗୋଟେ ମତଲବ ଆପଣଙ୍କର ରହିବ। ଯେତେ ଅସୁବିଧା ହଉ ପଛକେ ଆପଣ ବାଧା ଦେବେ, ସେ ଅସୁବିଧାକୁ ଦୂରେଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଆପଣ ଆଜି ଆପଣଙ୍କୁ କୁହାଯାଉଛି, ଯଦି ଏମିତି କରୁଥାନ୍ତି ତାହେଲେ ଭୟ ଶୂନ୍ୟ ହୋଇ କରନ୍ତୁ। ଯଦି ଭୟ କରିବେ ତାହା ପଛଘୁଞ୍ଚା ଦେବେ, ଆପଣଙ୍କ କାମ ହେଇପାରିବନି, ଆପଣଙ୍କ ସବୁ ପରିଶ୍ରମ ବେକାର ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ଆଜି ପରିଶ୍ରମ କରିବେ ବହୁତ, କିଛି ସଫଳତା ପାଇବାକୁ ଆପଣ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତାରେ ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଯାହା ମ୍ୟାନିଫେଷ୍ଟ କରିବେ, ମାନେ ଯାହା ଇଚ୍ଛା କରିବେ ମନରେ, ତାହା କରିବା ପାଇଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବେ। କିନ୍ତୁ ଆପଣଙ୍କୁ ସବୁବେଳେ କୁହାଯାଉଛି ଯେ ପଜିଟିଭ୍ ସବୁବେଳେ ଭାବିବେ, ନେଗେଟିଭ୍ ଭାବିବେ ନାହିଁ, କାହାରି ବିଷୟରେ ବି ନୁହେଁ। ତାହେଲେ ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। ଆପଣ ସବୁକିଛି କରିପାରିବେ, ମାନେ ଯେଉଁ ଈଶ୍ୱର ତ ହେଇପାରିବେନି, ତେଣୁ ପଜିଟିଭ୍ ଭାବିବେ। ଆପଣ ଆଜି ଦିନଟି ବହୁତ ଭଲରେ କାଟିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଚିନ୍ତାଶୀଳ ରହିବେ। ଅଧିକା ଚିନ୍ତା କଲେ ଦୁଶ୍ଚିନ୍ତା ହେଇଯାଏ, ଯେଉଁଟାକୁ କୁହନ୍ତି ଦୁଶ୍ଚିନ୍ତା। ମାନେ ହାୱାରେ ପବନରେ ମହଲ ଗଢ଼ିବେ, ସେଥିରେ କିଛି ଲାଭ ହେବନି। ପୁଣି ଭାବି ସାରିଲା ବେଳକୁ ବାସ୍ତବରେ ଆସିଲା ବେଳକୁ କିଛି ନାହିଁ। ଏମିତି ଭାବନା ଆପଣଙ୍କର ଆଜି ରହିପାରେ, ସେଥିରେ ସମୟ ଦେଇପାରନ୍ତି। ଯଦି ଏଇଥିରୁ ଦୂରେଇକି ରହିବେ, କୌଣସି ଗୋଟିଏ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପାଇଁ ଠିକ୍ ରହିବ। ଦୁନିଆ ଆଡ଼ୁ ଦୁନିଆ ଚିନ୍ତା କରିକି ତାକୁ ପୂରଣ କରିବା ପାଇଁ, ମୋର ଯଦି ଏମିତି ହେଇଥାନ୍ତା ମୁଁ ସେମିତି କରିଥାନ୍ତି, ମୋର ସେମିତି ହେଇଥାନ୍ତା କି ମୁଁ ଏମିତି କରିଥାନ୍ତି, ଏଇ ଯେଉଁ ଚିନ୍ତାକୁ ନ କରିକି ଆପଣ ଗୋଟିଏକୁ ଚିନ୍ତା କରନ୍ତୁ ଆଉ ତାକୁ ପ୍ରାକ୍ଟିକାଲ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବାଧା ସୃଷ୍ଟି କରି ହେଇପାରେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ପଇସା ମିଳିପାରେ।
ଆପଣ ଯଦି କିଛି ଛୋଟ ବିଜନେସ୍ କରୁଥାନ୍ତି କିମ୍ବା ଛୋଟ ଛୋଟ କାମରେ ଆପଣଙ୍କୁ ପଇସା ମିଳିନଥାଏ, ଆଜି ସେ ପଇସା ଆପଣଙ୍କୁ ମିଳିଯାଇପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ। ଛୋଟ ପିଲାଙ୍କ ଭଳି ଆପଣଙ୍କ ସ୍ୱଭାବ ରହିବ ଯେ ଯାହା ହେଉ ମୋତେ ମିଳିଗଲା, ଏମିତି ଗୋଟେ ମନ ଆପଣଙ୍କର ଖୁସି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ହେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଯତ୍ନବାନ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ସବୁ ପରିସ୍ଥିତି ସାମ୍ନା କରିବାକୁ ପ୍ରସ୍ତୁତ ରହିବେ। ତା ଛଡ଼ା ପରିସ୍ଥିତି ମାନେ ଇମୋସନାଲି ପ୍ରସ୍ତୁତ ରହିବେ। ପଇସା ପତ୍ର କଥା ପଡ଼ିନି। ଆପଣ ଯେତେ ହାଇ ଫାଇ ହେଇଥାନ୍ତୁ ନା କାହିଁକି, ଯଦି ଇମୋସନାଲି ଆପଣଙ୍କ ପାଖରେ ଯିଏ କିଏ କାନ୍ଦିଦେଲା କି ଦୁଃଖରେ କହିଲା, ଆପଣ ତାକୁ ଆପଣଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। କାହାକୁ ଦୁଃଖୀ ଦେଖିଲେ ଆପଣ ସହିପାରିବେନି। ତା ଛଡ଼ା ଆପଣ ତାକୁ ଖୁସି କରିବେ। ଆପଣ ପରିବାର ହେଉ, କର୍ମକ୍ଷେତ୍ର ହେଉ, ଯେଉଁଠି ଆପଣ ଯଦି କିଏ ଦୁଃଖୀ ହେଲା, ଆପଣ ତାକୁ ଦେଖିପାରିବେନି। ତା'ର ଅସୁବିଧା ଦୂର କରିବା ପାଇଁ ଆପଣ ଚେଷ୍ଟା କରିବେ। ଏଇଟା ଆପଣଙ୍କର ଗୋଟେ ବିଶେଷ ଗୁଣ ଆଜି ପାଇଁ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ମାନେ ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ମିଳିବ ଯେ ମୁଁ କେମିତି ଗୋଟେ କିଛି କରିପାରୁଛି। ତୁଳା ରାଶି। ତୁଳା ରାଶି ପାଇଁ ବି ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯେତିକି ଈଶ୍ୱର ଦେଇଛନ୍ତି ସେଥିରେ ଖୁସି ରହିବେ। ମୋର ଅଧିକା ଦରକାର ନାହିଁ, ଏଇଭଳି ଖାଇ ପିଇକି ମୋ ଜୀବନ ଚାଲିଯାଉ, କଟିଯାଉ, ଏତିକି ମୋର ଥାଉ। ପିଲାମାନେ ମୋର ଭଲ ଅଛନ୍ତି କିମ୍ବା ମୋ ପରିବାର ବାପା ମା' ଭଲ ଅଛନ୍ତି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ମୋ ଭଳି ଖୁସିରେ କେହି ନାହାନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୋଟାମୋଟି ହସ ଖୁସିରେ ଦିନଟି କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଅଡ଼ୁଆରେ ପଡ଼ିପାରନ୍ତି। ଅଡ଼ୁଆ ମାନେ ଆପଣ ଗୋଟେ କିଛି କାମ କରିବେ, ଅଧା କରିବେ, ଅଧା କରିବେନି। ଯେଉଁ ଅଧାଟା ରହିଲା ସେଇଟା ଆପଣଙ୍କର ଲସ୍ ହେଲା। ଯଦି କରିବେ ପୁରା କରନ୍ତୁ, ଯଦି ନ କରିବେ ବିଲକୁଲ କରନ୍ତୁ ନାହିଁ। ତା ଛଡ଼ା ଆପଣ ଟିକେ ଫିକିଲ୍ ମାଇଣ୍ଡ ରହିବେ, ଛୋଟ ଛୋଟ ଭୁଲ ବି କରିଦେଇପାରନ୍ତି। ସେଥିପାଇଁ ଆପଣଙ୍କର ପାଖ ଲୋକ ଆପଣଙ୍କଠୁ ଫାଇଦା ବି ଉଠାଇ ପାରନ୍ତି। ହଁ, ଆହୁରି ଗୋଟିଏ ଭୁଲ ଆଜି ଆପଣ କରିପାରନ୍ତି ଯେ ଅତୀତ ଭବିଷ୍ୟତର ଚିନ୍ତାରେ ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ବର୍ତ୍ତମାନ ଚିନ୍ତା କରନ୍ତୁ। ଏଇ ଯେଉଁ ଫିକିଲ୍ ମାଇଣ୍ଡ ଆପଣ ରହିବେ କିମ୍ବା ଆପଣଙ୍କର ମନ ଠିକ୍ ରହିବନି, ସେଇଟା ଚିନ୍ତାରେ କୌଣସି ଚିନ୍ତା କରିବେ କି ମୋତେ ଇଏ ଲୋକ ଏମିତି କହିଲା, ସେ ଲୋକ ସେମିତି କହିଲା। ଏଇ ଯେଉଁ ଚିନ୍ତାକୁ ମନରୁ ଦୂରେଇ ଦିଅନ୍ତୁ। ବର୍ତ୍ତମାନ ଯାହା କରିବା କଥା କରନ୍ତୁ, ତାହେଲେ ଆପଣ ଦିନଟି ଭଲରେ ଯିବ, କିଛି ଅସୁବିଧା ଆସିବ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନ୍ ତ୍ରୁଟି ଆସିପାରେ, ଧୋକା ବି ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି କାହାଠାରୁ କିଛି ଗୋଟେ ଚାହିଁବେ, କିଛି ପରିଶ୍ରମର ମୂଲ୍ୟ ହେଉ କିମ୍ବା କିଏ ଆପଣଙ୍କ ପାଇଁ କିଛି କାମ କରିଦେଉ, ଏମିତି ଗୋଟେ କିଛି ଆପଣ ଏକ୍ସପେକ୍ଟ କରିପାରନ୍ତି। କିନ୍ତୁ ଯଦି ଆପଣ ସମସ୍ତେ ତ ସମାନ ନୁହନ୍ତି। ଧନୁରାଶି କେତେ ଜଣଙ୍କର ଅଛି, ଯିଏ ପ୍ରକୃତରେ ଲୋକଙ୍କୁ ସାହାଯ୍ୟ କରୁଥିବ ସେ ଯଦି ଏକ୍ସପେକ୍ଟ କରିବ ତାକୁ ମିଳିପାରେ। ଯିଏ କରୁନଥିବ, ଯିଏ ଅନ୍ୟର ଦୁଃଖ ଦେଖୁନଥିବ, ସିଏ ଯଦି ଆଶା କରିବ ତାକୁ କ'ଣ ମିଳିବ? ମିଳିବନି। ତେଣୁ ନିଜକୁ ଆଗେ ସଜାଡ଼ନ୍ତୁ, ତାପରେ ଅନ୍ୟର ଦୋଷ ତ୍ରୁଟି ଦେଖନ୍ତୁ। ନିଜେ ଯଦି ଠିକ୍ ଥିବେ, ଅନ୍ୟମାନେ ଆପଣଙ୍କ ପାଖକୁ ହାତ ବଢ଼େଇବେ, ଆଜି ନହେଲେ କାଲି କରିବେ। ନ କଲେ ବି କିଛି ଦୋଷ ନାହିଁ, ଆପଣଙ୍କୁ ଈଶ୍ୱର ଦେଇଦେବେ, ଯେମିତି ହେଲେ ଦେବେ। କର୍ମର ଫଳ କେତେବେଳେ ବି ବୃଥା ଯାଏ ନା। ୟୁନିଭର୍ସ କ'ଣ ନେଇକି ଆପଣଙ୍କ କର୍ମଫଳକୁ ରଖିବ? କ'ଣ କରିବ ରଖିକି? କେତେ କେତେ ଲକ୍ଷ ଲକ୍ଷ ଲୋକ କେତେ କର୍ମ କରୁଛନ୍ତି, ତାଙ୍କୁ ସେ ରଖିକି କ'ଣ କରିବ? ସେ ତ ପୁଣି କର୍ମ ଦୁଇଗୁଣା ତିନି ଗୁଣା କରି ଫେରେଇବ ନା। ଭଲ କର୍ମ ଫେରେଇବ, ଖରାପ କର୍ମକୁ ବି ଫେରେଇବ। ତେଣୁ କର୍ମ ଭଲ କରନ୍ତୁ, ତାପରେ ଆଶା କରନ୍ତୁ, ଫଳ ଆପଣଙ୍କୁ ଈଶ୍ୱର ଠିକ୍ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଅସନ୍ତୁଷ୍ଟ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମକର ରାଶି। ମକର ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମକର ରାଶି ବ୍ୟକ୍ତି ଆଜି ବହୁତ ମନୋବଳ ସହିତ କାମ କରିବେ।
କିଛି ନୂଆ ନୂଆ ଆଇଡ଼ିଆ ଆପଣଙ୍କର ଆସିବ। ଗଛ ଲଗେଇବେ, ଫୁଲ ଫୁଟେଇବେ, ଏଇ ଚିନ୍ତା ବି ଆପଣଙ୍କର ରହିବ। ତେଣୁ ମନୋବଳ ଯେଉଁଠି ଆପଣଙ୍କର ଦୃଢ଼ ରହିବ, ସବୁ କାମ କରିବା ପାଇଁ ଆପଣ ପ୍ରସ୍ତୁତ ରହିବେ। ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସିରେ ଖୁସିରେ ସମୟ କାଟିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଶା ହରେଇଥିବା କୌଣସି ପ୍ରସଙ୍ଗ କିମ୍ବା କଥା କିମ୍ବା ପରିସ୍ଥିତି କିମ୍ବା ଅର୍ଥ, ଯେଉଁଥିରେ ଆପଣ ଆଶା ରଖିନଥିଲେ, ସେଥିରୁ କିଛି ଫଳ ଆପଣଙ୍କୁ ଆଜି ମିଳିପାରେ, ସୁଫଳ ମିଳିପାରେ, ଯେଉଁଥିରେ କି ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ, ଖୁସି ବି ହେଇଯିବେ। ଆରେ, ମୁଁ ତ ଏଟାକୁ କେବେ ବି ଭାବିନଥିଲି, ମୁଁ ଏମିତି କରିଦେଇଥିଲି, କିନ୍ତୁ ଏମିତିର ଫଳ ଏମିତି ହୁଏ, ଈଶ୍ୱର ଏମିତି କର୍ମଫଳ ଲୋଟାନ୍ତି, ଏମିତି ମୁଁ ଜାଣିନଥିଲି। ଏମିତି ଗୋଟେ ଚିନ୍ତା ଆପଣଙ୍କୁ ଆସିବ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଖୁସିରେ ଖୁସି ହେବେ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଗକୁ ବଢ଼ିବାକୁ ନେଇକି ଚିନ୍ତିତ ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଈଶ୍ୱରଙ୍କ ପାଖରେ କିଛି ପ୍ରାର୍ଥନା ରଖିଥିଲେ, ହୁଏତ ଈଶ୍ୱରଙ୍କ ପାଖରେ ସେ ପହଞ୍ଚିଛି ଆଉ ଈଶ୍ୱର ଆପଣଙ୍କୁ କିଛି ପରାମର୍ଶ ଦେଉଛନ୍ତି। ମାନେ ଆପଣଙ୍କର ଇଣ୍ଟୁସନ୍କୁ ଆଜି ଆପଣ ଗାଇଡ଼ କରନ୍ତୁ। ଯାହା ଆପଣଙ୍କର ମନ କହିବ ସେଇଆ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ଛଡ଼ା ଘର ପରିବାରରେ ଯଦି କିଛି ଅସୁବିଧା ଥାଏ, ଆପଣଙ୍କର କଥା ମାଧ୍ୟମରେ ଆପଣ ତାଙ୍କୁ କିଛି ବୁଝେଇ ବି ପାରିବେ। ସେଥିରେ ଗୋଟେ କିଛି ସଫଳତା ଆପଣଙ୍କୁ ମିଳିପାରିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଯଦି ମ୍ୟୁଜିକ୍ ଲାଇନ୍ରେ କେହି ଥାଆନ୍ତି, ତାହେଲେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ଯଦି କେହି ଭାଇବା ଟେଷ୍ଟ ଦେଉଥାନ୍ତି କିମ୍ବା କିଛି ଓରାକଲ୍ ଟେଷ୍ଟ ଯେଉଁ କରନ୍ତିନି, ମୁହଁରେ କହିବାକୁ ପଡ଼େ, କମ୍ପିଟିସନ୍ ଯଦି ଥାଏ, ତାହେଲେ ସେଥିରେ ବି ଭଲ ରେଜଲ୍ଟ ମିଳିବ। ବ୍ୟବସାୟୀମାନେ ତାଙ୍କର ବାକ୍ୟ ବିନିମୟରେ ବଢ଼ିଆ ସେ ବିଜନେସ୍ କରିବେ।